ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ ରହିଛି, ସେଇ ଟପିକ୍ ହେଉଛି ସୁଭଦ୍ରା ଯୋଜନାକୁ ନେଇ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ପରବର୍ତ୍ତୀ କିସ୍ତିର ଟଙ୍କା ଯାହାକି ଆପଣମାନଙ୍କୁ ଅଗଷ୍ଟ 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ଟଙ୍କାଟି ଦିଆଯିବ, ଏହି କିସ୍ତିକୁ ନେଇ କ'ଣ ସବୁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଦେଖନ୍ତୁ, ଏହି କିସ୍ତିରେ କେଉଁମାନେ ଟଙ୍କା ପାଇବେ, କାହାକୁ ଟଙ୍କା ମିଳିବ, କାହାକୁ ଟଙ୍କା ମିଳିବ ନାହିଁ। ଆପଣଙ୍କର ମାସେ ପରେ ମଧ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ମାସେ ପରେ କେଉଁମାନେ ପାଇବେ, ତା ସହିତ ମାସେ ପରେ ଯେଉଁମାନେ ଟଙ୍କା ପାଇବେ ସେମାନଙ୍କୁ ଏବେଠାରୁ କ'ଣ କରିବା ପାଇଁ ପଡ଼ିବ, ସବୁକିଛି ଆପଣଙ୍କୁ ମୁଁ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ନେକ୍ସଟ କିସ୍ତିର ଟଙ୍କା ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ପଞ୍ଚମ କିସ୍ତିର ଟଙ୍କା ରହିଛି, ପଞ୍ଚମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଏଇ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦିଆଯିବ, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ଅଫିସିଆଲି ଘୋଷଣା କରିସାରିଛନ୍ତି। ଏବଂ ଅଗଷ୍ଟ 28 ତାରିଖରେ ଆପଣମାନଙ୍କୁ ଏହି ଟଙ୍କାଟି ଟ୍ରାନ୍ସଫର କରାଯିବ। ଏବଂ ଏଥର ଯାହାକି ସରକାରଙ୍କ ତରଫରୁ 1,03,26,162 ଜଣ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଏହି ଟଙ୍କାଟି ଟ୍ରାନ୍ସଫର କରାଯିବ। ଅର୍ଥାତ୍ 1,03,26,162 ଜଣ ମହିଳା ଆପଣଙ୍କର ସୁଭଦ୍ରା ଯୋଜନା ଅଧୀନରେ ଏଥର ଟଙ୍କା ପାଇବେ। ତା ସହିତ ନୂଆ ହିତାଧିକାରୀ କେତେ ମଧ୍ୟ ରହିଛନ୍ତି। ଦେଖନ୍ତୁ, ଏଥର ପ୍ରଥମ ଥର ପାଇଁ ମଧ୍ୟ ଆପଣଙ୍କର ଟଙ୍କା ପାଉଛନ୍ତି, ତାଙ୍କରି ସଂଖ୍ୟା ରହିଛି 2,21,054 ଜଣ। 2,21,054 ଜଣ ଆପଣଙ୍କର ନୂଆ ହିତାଧିକାରୀ ରହିଛନ୍ତି। ସେମାନେ ଯାହାକି ପ୍ରଥମ ଥର ପାଇଁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବେ। 2 ନମ୍ବର ଦେଖନ୍ତୁ, ସରକାରଙ୍କ ତରଫରୁ ମାସେ ପରେ ପୁଣି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାଲି ସୂଚନା ଦେଇଛନ୍ତି। ତେବେ କେଉଁମାନଙ୍କୁ ଆପଣଙ୍କର ମାସେ ପରେ ସୁଭଦ୍ରା ଯୋଜନା ଅଧୀନରେ ପୁଣି ଟଙ୍କା ମିଳିବ? ଦେଖନ୍ତୁ, ଯେଉଁମାନଙ୍କର ପୂର୍ବରୁ କିଛି ସମସ୍ୟା ରହିଥିଲା, ଅର୍ଥାତ୍ ଆପଣଙ୍କର ଡକୁମେଣ୍ଟ ଯଦି ରିଜେକ୍ଟ ହେଇଯାଇଥିଲା, ତାହେଲେ ଆପଣଙ୍କର ଯାଞ୍ଚ କରାଯିବ। ତା ସହିତ ଯେଉଁମାନେ ଏଇ ଭିତରେ ମଧ୍ୟ ଆବେଦନ କରିଛନ୍ତି, ତାଙ୍କରି ମଧ୍ୟ ଯାଞ୍ଚ କରାଯିବ। ଅର୍ଥାତ୍ ଆପଣଙ୍କର ଯାହା ବି ତ୍ରୁଟି ରହିଥିଲା ପୂର୍ବରୁ, ସେହିସବୁ ଯଦି ଆପଣମାନେ ସମାଧାନ କରିଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ଗୋଟିଏ ମାସ ଭିତରେ ଟଙ୍କା ଦିଆଯିବ। ସରକାରଙ୍କ ତରଫରୁ ଏଇ ଟଙ୍କାଟି ଦିଆଗଲା ପରେ ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟଟିକୁ ପୁରା ଯାଞ୍ଚ କରାଯିବ। ଆପଣଙ୍କର ଯେମିତି ସରକାରଙ୍କ ତରଫରୁ ଯାଞ୍ଚ କରିବା ପାଇଁ ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟା ଅନୁସାରେ ଯାଞ୍ଚ କରାଯିବ। ଏବଂ ଯାଞ୍ଚ ହେଲା ପରେ ଯେତିକି ହିତାଧିକାରୀ ଟଙ୍କା ପାଇବା ପାଇଁ ଯୋଗ୍ୟ ହେବେ, ଅର୍ଥାତ୍ ଯେତିକି ହିତାଧିକାରୀ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ହେବେ, ସେମାନେ ଯାଇକି ଏଇ କିସ୍ତିରେ ଟଙ୍କା ପାଇବେ। ଅର୍ଥାତ୍ ସରକାରଙ୍କ ତରଫରୁ ମାସେ ପରେ ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ନେକ୍ସଟ କିସ୍ତିର ଟଙ୍କାଟି ଦିଆଯିବ, ସେଇ କିସ୍ତିରେ ସେଇ ହିତାଧିକାରୀମାନେ ଟଙ୍କା ପାଇବେ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ମଧ୍ୟ ସୂଚନା ଦେଇଛନ୍ତି। ଏଇଟା ଯାହାକି ଆପଣଙ୍କ ପାଇଁ 2 ନମ୍ବର ଅପଡ଼େଟ୍ ଥିଲା। 3 ନମ୍ବର ଅପଡ଼େଟ୍ ଦେଖନ୍ତୁ, କେଉଁମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଏଇ ଅଗଷ୍ଟ 28 ତାରିଖରେ ଟଙ୍କା ମିଳିବ ନାହିଁ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ତ ଷ୍ଟାଟସ୍ରେ ଯେଉଁମାନଙ୍କର କିଛି ତ୍ରୁଟି ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଆପଣଙ୍କର ସେଇ ଷ୍ଟାଟସ୍ରେ କିଛି ଯଦି ତ୍ରୁଟି ରହିଛି, ଅର୍ଥାତ୍ ଆପଣଙ୍କର ଇ କେୱାଇସି ହେଇନାହିଁ, ତା ସହିତ ଆପଣଙ୍କର ବାୟୋମେଟ୍ରିକ୍ ପ୍ରୋସେସ୍ରେ ଯଦି ଇ କେୱାଇସି କମ୍ପ୍ଲିଟ୍ ହୋଇନଥିବ, ଏହା ସହିତ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନଥିବ, କିମ୍ବା ଆପଣମାନେ ଯୋଗ୍ୟ ହୋଇନଥିବେ, ସରକାରଙ୍କର ଯେଉଁ ନିୟମ ରହିଛି ସେଇ ନିୟମ ଭିତରେ ଆପଣମାନେ ଯାଉନଥିବେ, ଅର୍ଥାତ୍ ଆପଣଙ୍କର କୌଣସି ନା କୌଣସି କିଛି ଯଦି ତ୍ରୁଟି ରହିଛି ଏବଂ ଆପଣ ଯଦି ତଥାପି ଆବେଦନ କରିଦେଇଛନ୍ତି, ତାହେଲେ ଆପଣଙ୍କର ଫର୍ମଟିକୁ ସରକାରଙ୍କ ତରଫରୁ ରିଜେକ୍ଟ କରିଦିଆଯିବ ଏବଂ ଆପଣମାନେ ଏଇ କିସ୍ତିରେ ଟଙ୍କା ପାଇପାରିବେ ନାହିଁ।